ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଆସନ୍ତା 16 ତାରିଖରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ କଥା ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ କହିଛି, ପରୀକ୍ଷା ମୁଣ୍ଡ ଉପରେ ଥିବାରୁ ଏତେ ଶୀଘ୍ର ଏତେ ବଡ଼ ଆୟୋଜନ କରିବା ସହଜ କଥା ନୁହେଁ। ଫଳରେ କାର୍ଯ୍ୟକ୍ରମକୁ ନେଇ ଓଡ଼ିଶାରେ ଅନିଶ୍ଚିତତା ଦେଖାଦେଇଛି।
ମୋଦିଙ୍କ ଭାଷଣ ନବୀନଙ୍କ ବୋଝ, ପିଲାଙ୍କ ପରୀକ୍ଷା ପୂର୍ବରୁ ରାଜନୀତି। କିଛି ଏଇଭଳି ଢଙ୍ଗରେ ସ୍କୁଲ ପିଲାଙ୍କୁ ମନ୍ କି ବାତ୍ କହିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାର ନାଁ ରଖାଯାଇଛି ପରୀକ୍ଷା ପେ ଚର୍ଚ୍ଚା। ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ସବୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି କାର୍ଯ୍ୟକ୍ରମ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାକୁ ନେଇ ସନ୍ଦେହ କରୁଛି ବିଜେଡି। ବିଜେଡି ଅନୁଭବ କରୁଛି ବିଜେପି ରାଜନୀତି ସହ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ଚାହୁଁଛି, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରୁଛି।
ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି ଏବଂ ଏଥିପାଇଁ ସବୁ ସ୍କୁଲ ଓ କଲେଜରେ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ କୁହାଯାଇଛି।
ଆଚ୍ଛା, ନବୀନ ବାବୁ ତ ଫେର କେହି କିଛି ଶିଖିବେ ନା ନାହିଁ? ଯଦି ନବୀନ ବାବୁ ଗୋଟେ ଶିଖିକିରି ମୋଦି ମନ କି ବାତ କହିଲେ, ଆମେ ମନ ଦୁଃଖ କାହିଁ କରିବା?
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତେଣୁ ସିଏ ତ ପ୍ରାଇମ୍ ମିନିଷ୍ଟର, ସିଏ ଯାହା କଲେ ବିଜେପି ବାଲା କହିବେ ସବୁ ଠିକ୍ ଅଛି। ତେଣୁ ସେଇ ନ୍ୟାୟରେ ସେଇଟା କରୁଛନ୍ତି। ସେ ମଧ୍ୟ କିଛି ଭାବୁନାହାନ୍ତି ଯେ ଏଇଟା ପରୀକ୍ଷା ସିଜନ୍, ଏତେ ପିଲାଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ। ପିଲାମାନେ ଯେତେ ଶାନ୍ତିରେ ରହିବେ ସେତେ ଭଲ। ସେତେ ଯଦି କରୁଛନ୍ତି, ଆମେ ମନା କଲେ କହିବେ ଏ ବିଜେପି ପ୍ରଧାନମନ୍ତ୍ରୀ କଥା ଶୁଣିଲେନି।
ସ୍କୁଲ ପିଲାମାନଙ୍କୁ ବାର୍ତ୍ତା ଦେବାର ଅଛି ତ ପ୍ରଧାନମନ୍ତ୍ରୀ ଏକଥା ଦାୟିତ୍ୱ ନେଲା ପରେ ପ୍ରତିବର୍ଷ କରୁଛନ୍ତି। ଇଏ ମନ୍ତ୍ରୀମାନେ ଯେଉଁ କଥାକୁ କହୁଛନ୍ତି, ତାଙ୍କ ସଚିବମାନଙ୍କ କଥା ଟିକେ ଇଏ ପ୍ରକାଶ କରୁଛନ୍ତି।
ଫେବୃଆରୀ 23ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସେପଟେ ଯୁକ୍ତ 2 ପରୀକ୍ଷା ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। କିନ୍ତୁ ତା ଭିତରେ ମୋଦି ବନାମ ନବୀନ ରାଜନୀତି ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ସ୍ପଷ୍ଟ ବାରି ହେଉଛି।
ଓଡ଼ିଶାରେ ରାଜନୈତିକ ପ୍ରତିଦ୍ୱନ୍ଦିତା କେତେ ଉଗ୍ର ହେଲାଣି, ଇଏ ହେଉଛି ତାର ଏକ ପ୍ରତିଫଳନ। ଯେତେବେଳେ ରାଜ୍ୟ ଉପରେ କେନ୍ଦ୍ର ସନ୍ଦେହ କରେ ଓ କେନ୍ଦ୍ରର ଗତିବିଧି ଉପରେ ରାଜ୍ୟ ସନ୍ଦେହ କରେ।
ଆସିଥିବା ଚିଠି ଅନୁସାରେ ଆସନ୍ତା 16 ତାରିଖରେ ପ୍ରଧାନମନ୍ତ୍ରୀ ଚାପମୁକ୍ତ ପରୀକ୍ଷା ନେଇ ପିଲାଙ୍କୁ ଟିପ୍ସ ଦେବେ। ଏକ୍ଜାମ ୱାରିୟର୍ସ ପୁସ୍ତକ ଉନ୍ମୋଚନ ପରେ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 1 ଘଣ୍ଟାର ଅଭିଭାଷଣ ରଖିବେ। କିନ୍ତୁ ଓଡ଼ିଶାରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିବା ଛକାପଞ୍ଝା ଏହି କାର୍ଯ୍ୟକ୍ରମର ସଫଳତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।